Hello guys, welcome to my YouTube channel. ତ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଚାଲିଲୁ ଭୁବନେଶ୍ୱରରୁ ଡାବରଖୋଲ ବୁଲିବା ପାଇଁ। ତ ଡାଇରେକ୍ଟ ରୋଡ଼ରେ ହିଁ ଭିଡ଼ିଓ ହେଉଛି। ତ ଡାଇରେକ୍ଟ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଫ୍ୟୁଏଲ୍ ଭରିକି ବାହାରି ଯିବୁ ଏବେ ଭୁବନେଶ୍ୱରରୁ ଆଉଟ୍। ତ
ବର୍ଷା ତ ଖେଳ ହବ ଆଉ ଚାଲିଲୁ ଆମେ ବୁଲିବା ପାଇଁ ବର୍ଷାରେ। ବର୍ଷାରେ ଆମେ ଚାଲିଲୁ ଆଜି ବୁଲିବା ପାଇଁ ଡାବରଖୋଲ।
ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆମେ ଲାଷ୍ଟକୁ ଠିଆ ହେଲୁ, ଠିଆ ହେଇକି ବର୍ଷା ଛାଡ଼ିଲା, ବାହାରିଗଲୁ ଆମେ ଏବେ ଆଠଗଡ଼ ପାଇଁ। ତ ଏଇଟା ହେଲା ଆମର ଆଠଗଡ଼ ରୋଡ଼, ମସ୍ତ ଭ୍ୟୁ। ଏଇଠି ଗୋଟେ ଠିଆ ହେଇକି ଗୋଟେ ସିନେମାଟିକ୍ ସଟ୍ ନେଲି, ଏନ୍ଜୟମେଣ୍ଟ ହେଉଛି। ଆଉ ଦେଖନ୍ତୁ।
ତ ସାଙ୍ଗମାନେ, ନଦୀରେ ପାଣି ପଡ଼ିଗଲାଣି। ଆମେ ଏବେ ଚାଲିଛୁ, ଯିବୁ ଆଠଗଡ଼ ବୁଲିବା ପାଇଁ। ଆଠଗଡ଼ ଦେଇକି ବଡ଼ମ୍ବା, ନରସିଂହପୁର, ତାପରେ ଡାବରଖୋଲ। ଦେଖନ୍ତୁ, ଆମ ବାଇକ୍ ଥୁଆ ହେଇଛି ଦୁଇଟା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ଆମର ବାରଙ୍ଗକୁ ଯାଇଛି। ଏଇଟା ହେଲା ମୁଣ୍ଡଳି ବ୍ୟାରେଜ। ଦେଖନ୍ତୁ ଏଇଟା ସମ୍ବଲପୁର।
ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ମୁଣ୍ଡଳି ବ୍ରିଜ୍। ମୁଣ୍ଡଳି ବ୍ରିଜ୍ରେ ବି କେମିତି ସିନେରୀ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆଗରେ ଭାଇମାନେ ସବୁ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ନେଉଥିଲେ। ଆଉ ବର୍ଷା ବି ଜୋରସେ ରହୁଛି, ଫୋନ୍ ଧରିକି ଚାଲିବାକୁ ପଡ଼ୁଛି। ତ ଆପଣମାନେ ଦେଖିଥିବେ, ପଛରେ ଦୁଇଟା ରୋଡ଼ ଆସିଲା, ଯେଉଁଟା ଆମର ମୁଣ୍ଡଳି ବ୍ରିଜ୍ ପରେ ପରେ ଆସିବ। ତ ଗୋଟେ ଆସିବ ଢେଙ୍କାନାଳ ଯିବା ପାଇଁ, ଗୋଟେ ଆସିବ ଆମର ଅନୁଗୁଳ ସମ୍ବଲପୁର ଯିବା ପାଇଁ ଆଉ ଆଠଗଡ଼କୁ ଯିବା ପାଇଁ। ତ ଆମେ ଯେହେତୁ ଆଠଗଡ଼କୁ ଆସିବୁ, ତ ସେଥିପାଇଁ ଆମେ ଲେଫ୍ଟ ସାଇଡ଼୍ ରୋଡ଼ ନେଲୁ। ତ ଦେଖନ୍ତୁ, ରୋଡ଼ର ଭ୍ୟୁ ପୁରା ଖତରନାକ ଲାଗୁଛି। ଆଉ ଆପଣ ଯଦି ବର୍ଷାରେ ରାଇଡ଼୍ କରୁଛନ୍ତି, ତ ବି ସେଫ୍, ହେଲମେଟ୍ କ୍ୟାରି କରନ୍ତୁ ଆଉ ସ୍ଲୋଲି ଡ୍ରାଇଭ୍ କରନ୍ତୁ। ତ ଆମେ ବହୁତ ସ୍ଲୋଲି ସ୍ଲୋଲି ଡ୍ରାଇଭ୍ କରୁଥିଲୁ, ଆରାମସେ ଯାଉଥିଲୁ। ଆଉ ଭିଡ଼ିଓଟା ବି ଆପଣ ଏନ୍ଜୟ କରନ୍ତୁ। ଆଉ ୱେଦରଟା ବି କେମିତି ହେଇଛି, ପୁରା ଭୟଙ୍କର, ଏଇଟା କହିପାରୁନି ମୁଁ। କଣ୍ଟିନ୍ୟୁ ରାଇଡ଼୍ ପରେ ଜଷ୍ଟ ଆଉ କିଛି ବାଟ ଅଛି ଆଠଗଡ଼ ପାଇଁ, ତ ଆମେ ଆଠଗଡ଼ରେ ପହଞ୍ଚିଯିବୁ। ଦେଖନ୍ତୁ, ଆଠଗଡ଼ ଆମକୁ welcome ଜଣାଇଲା, ବହୁତ ବଢ଼ିଆ ଲାଗିଲା ଆମକୁ ଦେଖିକି ଏଇଟା। ତ ଜଷ୍ଟ ଏଣ୍ଟ୍ରି କଲୁ ଆଉ ବହୁତ ଜଲ୍ଦି ବି ଶେଷ ବି ହେଇଗଲା। ଏଇଠି ମୁଁ ଶେଷ କହିଥିଲି କ'ଣ ପାଇଁ ନା, କାହିଁକିନା ମୁଁ ଭିଡ଼ିଓ କରିନି ଆଠଗଡ଼ ମାର୍କେଟର। ଏବେ ବି ଆମେ ଆଠଗଡ଼ ରୋଡ଼ରେ ହିଁ ଯାଉଛୁ। ତ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ରୋଡ଼କୁ। ଆଉ ଏତେ ସୁନ୍ଦର ଭ୍ୟୁ ନା, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମୋତେ ତ ବହୁତ ମଜା ଲାଗୁଛି। ଆଉ ମୋ ସାଙ୍ଗମାନେ ବି ବହୁତ ବଢ଼ିଆ ରାଇଡ଼୍ କରୁଛନ୍ତି। ବି ସେଫ୍ ରାଇଡ଼୍ କରନ୍ତୁ, ଆପଣମାନେ ଏନ୍ଜୟ ହିଁ କରନ୍ତୁ ୱେଦରକୁ। ଆଉ ବର୍ଷା ପାଗରେ ନା ଏମିତି ଖତରନାକ ଲାଗୁଛି ନା ଏରିଆଟା, ମାନେ ମୋତେ ଲାଗୁଛି ମୁଁ ଏଇଠି ରହିଯିବି, କ'ଣ କହିବି ଆଉ। ତ ଆଠଗଡ଼ ଏଇଠୁ ଏଣ୍ଡ। ଏଇଠୁ ଗୋଟେ ନୂଆ ଟିଗିରିଆ। ତ ମୁଁ ମୋତେ ଭଲସେ କହି ଆସୁନି, ଯଦି ବି ଆପଣଙ୍କ ଲୋକେସନ୍ଟା ଯଦି ମୁଁ ଭଲସେ ନ କହିପାରୁଛି, ଆପଣ କମେଣ୍ଟରେ କହିବେ ଏଇଟା କ'ଣ କୁହନ୍ତି, ଟିଗିରିଆ I think other କିଛି, ତ ପ୍ଲିଜ୍ ଖରାପ। ତ ଆମେମାନେ ଏବେ କ୍ରସ୍ କଲୁ ଟିଗିରିଆ ମାର୍କେଟ। ଟିଗିରିଆ ମାର୍କେଟ ପରେ ଆସିବ ନୂଆପାଟଣା। ନୂଆପାଟଣା କ୍ରସ୍ କଲା ପରେ କଣ୍ଟିନ୍ୟୁ ରାଇଡ଼୍ ତ ଚାଲିଛି, କ୍ରସ୍ ହେଇନି ଏବେ। ତ ଆଗକୁ ଆମେ ଆସିଯିବ ବଡ଼ମ୍ବା। ବଡ଼ମ୍ବା ମାର୍କେଟ ଦେଇ ଆମେ ଯିବୁ ଡାବରଖୋଲ। ତ ଆପଣ ଦେଖୁଥିବେ କଣ୍ଟିନ୍ୟୁ ରାଇଡ଼୍ ଚାଲିଛି ଆଉ ମ୍ୟାପ୍ରେ ଦେଖାଉଛି କି ଆଗରେ ବଡ଼ମ୍ବା ମାର୍କେଟ ଅଛି ବୋଲି। ଦେଖିବା କେତେ ଦୂର ଅଛି କ'ଣ ନାହିଁ। ତ ଚାଲୁ, ଏମିତି କଣ୍ଟିନ୍ୟୁ ରାଇଡ଼୍ ଚାଲୁଛି, ଚାଲୁ, ଏନ୍ଜୟ ତ କରୁଛି। ତ ଆପଣମାନେ ଦେଖୁଥିବେ ପଛରେ ବଡ଼ମ୍ବା ମାର୍କେଟ କ୍ରସ୍ କଲା, ତଥାପି ବି କ୍ରସ୍ ହେଇନି। ତ କଣ୍ଟିନ୍ୟୁ ଚାଲିଛି। ଏପଟେ ଗୋଟେ ରୋଡ଼ ଅଛି, ଏପଟ ରୋଡ଼ ଆପଣ ଯିବେନି, ଲେଫ୍ଟ ସାଇଡ଼୍ ଯିବେନି, ଆପଣ ଷ୍ଟ୍ରେଟ୍ ଯିବେ। ଷ୍ଟ୍ରେଟ୍ ଗଲା ପରେ ଜଷ୍ଟ ମାର୍କେଟ କ୍ରସ୍ ହେବା ପରେ ପରେ 2-3 କିଲୋମିଟର ପରେ ଆପଣଙ୍କୁ ଲୋକେସନ୍ ବି ଆପଣ ଦେଖାଇଦେବ। ଆମେ ସେ ଲୋକେସନ୍ ହିସାବରେ ଯାଉଛୁ, ଆମେ ଦେଖିନୁ ଏକ ପ୍ରପର୍ ଜାଗା କେଉଁଠି। ତ ଚାଲନ୍ତୁ ଯିବା। ଏବେ ଜଷ୍ଟ ଆମେ ବଡ଼ମ୍ବା ମାର୍କେଟ କ୍ରସ୍ କଲୁ। କ୍ରସ୍ କଲା ପରେ ଟିକେ ଗାଡ଼ି ସ୍ଲୋ କଲୁ ଆଉ ମ୍ୟାପ୍ର ସର୍ଚ୍ଚ ମାରିଲୁ କି ଡାବରଖୋଲ ଯିବା ପାଇଁ ରୋଡ଼ କେଉଁଟା ବୋଲି। ତ ଆମେ ଜାଣିପାରିଲୁନୁ। ତ ଜଷ୍ଟ ମାର୍କେଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ଆସିବ। ତ ଆମେ ଜଷ୍ଟ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ ରୋଡ଼ର ଭ୍ୟୁ କେମିତିକା। ଆଉ ଷ୍ଟାର୍ଟିଂ ଟିକେ ଆପଣଙ୍କୁ ଖରାପ ରୋଡ଼ ଆସିବ, ତାପରେ କିନ୍ତୁ ବହୁତ ଭଲ ରୋଡ଼ ଆସିବ ଆଉ ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ। ଆମେମାନେ ପହଞ୍ଚିଗଲୁ ଏବେ ଡାବରଖୋଲ ପାଖାପାଖି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ନଜାରାଟା ପୁରା ଖତରନାକ। ଆଉ ମୁଁ ବହୁତ ଏନ୍ଜୟ ବି କରୁଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ମାନେ ଆସିଲୁ ଡାବରଖୋଲ ପାଖରେ ପହଞ୍ଚିଲାଣୁ। ଟିକେ ଗାଈ ମାନେ ଠିଆ ହେଇଛନ୍ତି ବୋଲି ମୋ ସାଙ୍ଗ ହେରିକା ଯାଉନାହାନ୍ତି, ଡରୁଛନ୍ତି। ଆରେ ଚାଲ ଜଲ୍ଦି ଯିବା, ଆସିବେ ପୁଣି ବର୍ଷା ହେଉଛି। ଭାଇମାନେ ଦେଖନ୍ତୁ, ଆମେ ଆସି ଭୁବନେଶ୍ୱର ପହଞ୍ଚିଗଲୁ ଏବେ ଡାବରଖୋଲ ପାଖରେ। ଏଇଟା ହେଲା ପଛ ପାହାଡ଼। ଏଇଟା ଦେଖନ୍ତୁ କେତେ ନଜାରାଟା କେତେ, ବର୍ଷା ବି ବହୁତ ଜୋରସୋର ହେଉଛି ଆଉ ମଜା ବି ଲାଗୁଛି। ଭାଇ, ଏଇ ଟାଇମଟା ମିଳିବନି। ମାନେ ମତେ ଲାଗୁଛି ମୁଁ ଏଇଠି ରହିଯିବି ବୋଲି, ସିରିୟସଲି। ମାନେ ଦେଖନ୍ତୁ, ଅଲଗା ପ୍ରକାର ଦୁନିଆ ଏଇଟା ଗୋଟେ ଭାଇ।
ତ ଆମେମାନେ ଗୋଟେ ରଙ୍ଗ ରୁଟ୍ରେ ପଶି ଯାଇଥିଲୁ। ଲୋକେସନ୍ ଦେଖେଇଲା ଏଇଟା ବୋଲି, କିନ୍ତୁ ଏଇ ଲୋକେସନ୍ ନୁହଁ। ତ ରିଟର୍ନ ପୁଣି ଗଲୁ, ରିଟର୍ନ ଗଲୁ ପଛକୁ। ଏଇଟା ହେଲା ଡାବରଖୋଲ ଯିବା ପାଇଁ ରୋଡ଼। ଦେଖୁଛନ୍ତି କେମିତି ହେଇଛି, ଯିବା କେମିତି ସେଟାକୁ ପୁରା ଟେନସନ୍ ଲାଗିଲାଣି। ଚାଲ ଯିବା। ଏବେ ଆସି ପହଞ୍ଚିଗଲୁ ଡାବରଖୋଲ ପାଖରେ ଆଉ ଯାଉଛୁ, ଚାଲି ଚାଲି ଯାଉଛୁ। ରୋଡ଼ ଦେଖନ୍ତୁ କେମିତି ହେଇଛି, ଭୟଙ୍କର ରୋଡ଼।
4ଟା ହେଇଗଲା ଶୁଣେ, ସେଇଠୁ ବାହାରିଲା ବେଳକୁ 5ଟା ହେଇଯିବ ମତେ ଲାଗୁଛି ଏଇ ଜଙ୍ଗଲରୁ।
ଜଲ୍ଦି ବାହାରିଯିବା ନା।
ପଡ଼ିଥାନ୍ତା।
ହଁ, ସେଟା କମ ପଡ଼ିଥାନ୍ତା।
କିନ୍ତୁ ସେଟା ଏମିତି ଏମିତି
ଦେଓଝର କମ ପଡ଼ିଥାନ୍ତା, କିନ୍ତୁ ଏଇଟା ଭଲ ଲାଗୁଛି ନା।
କିନ୍ତୁ ଏମିତି ନଥାନ୍ତା ନା।
ନା, ditto same to same.
Deojhar କୋଉଠି କି? ଏଇଠି ବା, ଏ ଯୋଉ ଭଟ୍ଟାରିକା ଛାଡ଼ିକି ଆଇଲୁ।
ଓହୋ ହୋ।
6 କିଲୋମିଟର ସେଇଠି।
Ditto same to same, ବାକି ମାନେ ଏଟା ଟିକେ ହଁ ସେଠି।
ଏନ୍ଜୟ କରନ୍ତୁ ସାଉଣ୍ଡ। ପାଣି ନାହିଁ କି ହବ?
କିନ୍ତୁ ନା ଭାଇ, କି ଜଙ୍ଗଲ, ମାନେ ଭୟଙ୍କର ଜଙ୍ଗଲ ଭାଇ। ଜଲ୍ଦି ବାହାରି ଯିବା। କାହା ଭଳିଆ?
ତା ନାଁଟା ଭୁଲିଗଲି।
ଦେଖନ୍ତୁ, ଆମେମାନେ ଏବେ ଆସି ପହଞ୍ଚିଗଲୁ ଡାବରଖୋଲ। ଆମେ ଆସି ପହଞ୍ଚିଗଲୁ ଏବେ ଡାବରଖୋଲ ପାଖରେ। ତ ବର୍ଷା ସିଜନ୍ ନାହିଁ ଯେହେତୁ, ପୁରା ପାଣି କମ୍ ଅଛି, ଫିର୍ ବି ମଜା ଲାଗିଲା ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆମେ କେମିତି କେଉଁ ବାଟରେ ଆସିଛୁ, କ'ଣ ନାହିଁ। ଏଇଟା ହେଲା ପାଣିର, ବହୁତ ଥଣ୍ଡା ଅଛି କିନ୍ତୁ ପାଣି। ଆଉ ଗୋଟେ ଜିନିଷ ବହୁତ ଖରାପ ଲାଗିଲା କ'ଣ, ଦେଖନ୍ତୁ କେମିତି ନେଚରଟା କେମିତି କରିଛନ୍ତି, ଦେଖନ୍ତୁ କେମିତି କରିଛନ୍ତି। ଏଇଟା ମାନେ ବହୁତ ଖରାପ ଜିନିଷ। ତମେ ତ ଜାଣିଛ ପ୍ଲାଷ୍ଟିକ୍ ୟୁଜ୍ କରୁଛ, ତାପରେ ବି ତମେ ଗୋଟେ ଡଷ୍ଟବିନ୍ ଗୋଟେ ଜାଗାରେ ରଖିପାରିବନି? କିନ୍ତୁ ପୁରା ଖରାପ କରି ରଖିଛନ୍ତି ନେଚରଟାକୁ। ତ ଭାଇମାନେ ଦେଖନ୍ତୁ ଆଉ ଶୁଣନ୍ତୁ ବି ନେଚରର ସାଉଣ୍ଡ ଆଉ ପାଣିର ସାଉଣ୍ଡଟା। ତ ଜଷ୍ଟ ଏବେ ବୁଲାବୁଲି ସରିଲା। ସରିଲା ପରେ ବାହାରିଲୁ। ଗୋଟେ ଅଧିକା ପାଣି ବି ନାହିଁ, ବର୍ଷା ବି ବହୁତ ଜୋରସେ ହେଉଥିଲା। ଆମେ ବର୍ଷାରେ ବି ବାହାରିକି ପଳେଇ ଆସିଥିଲୁ ଭୁବନେଶ୍ୱରରୁ ଡାବରଖୋଲ। ଆମେ ଭାବିଲୁ ପାଣି ଥିବ, ଟିକେ ଗାଧୁଆ କରିବୁ ବୋଲି, କିନ୍ତୁ କିଛି ହେଇପାରିଲାନି। ଖାଲି ଜଷ୍ଟ ଖାଲି ଫଟୋ ସୁଟ୍ କରିକି ବାହାରିକି ପଳେଇଲୁ। ଆଉ ଆପଣ ଦେଖିପାରୁଥିବେ କେମିତିକା ପ୍ରକାର ଜଙ୍ଗଲ ଅଛି, ଆଉ ଏନ୍ଜୟ ବି ଆପଣମାନଙ୍କୁ ଲାଗିବ। ତ ଚલો, ଆପଣଙ୍କୁ କେମିତି ଭିଡ଼ିଓଟି କେମିତି ଲାଗିଛି କହିବେ ଆପଣ। ଆଉ ବହୁତ ଅନ୍ଧାର ବି ହେଇଗଲାଣି, 5ଟା ହେଇଗଲାଣି। ଆମେ ଲେଟ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ବୁଲାବୁଲି ସାରିକି ପଳେଇଲୁ, ବାହାରି ଯାଉଛୁ ଏବେ। ଆଉ
ତ କହିବ ଆଉ କ'ଣ? ଓହୋ, ଭିଡ଼ିଓ କରୁଛୁ?
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଭିଡ଼ିଓ ଦେଖାହେବ ନୂଆ ଜାଗା, ନୂଆ ପ୍ଲେସ୍ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।